ରାତି ତମାମ ଲଗାଣ ବର୍ଷା ପରେ ସକାଳୁ ବର୍ଷାର ପରିମାଣ କମିଥିଲେ ବି ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଛି। ପବନର ବେଗ ମଧ୍ୟ ରାତିରେ 50 କିଲୋମିଟର ଉର୍ଦ୍ଧ୍ୱ ଥିବାବେଳେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ବାରିପଦା ରେଳ ଷ୍ଟେସନରେ ମଧ୍ୟ ଗଛ ପଡ଼ିଥିବାର ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ବୁଢ଼ାବଳଙ୍ଗ ନଦୀ କୂଳରେ ଉପସ୍ଥିତ ଅଛନ୍ତି ଆମର ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ନଦୀର ଜଳସ୍ତର କିଭଳି ଦେଖୁଛନ୍ତି? ରାତି ତମାମ ବର୍ଷା ଜାରି ରହିଥିଲା, ଏବେ ଜଳସ୍ତର ବୃଦ୍ଧି ପାଇଛି କି ଏବଂ ଏହାର ଇମ୍ପାକ୍ଟ କିଭଳି ଦେଖୁଛନ୍ତି ଆପଣ ସତ୍ୟଜିତ?
Superfast news coverage power by Airtel. ଦେଖନ୍ତୁ ଏଲିନା, ଆମେ କହିବା ଯେ ଅବପାତ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ସବୁ ବ୍ଲକରେ, ସମସ୍ତ 26 ଗୋଟି ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସବୁଠୁ ଅଧିକ ବର୍ଷାର ପରିମାଣ ଶିମିଳିପାଳ ଅଭୟାରଣ୍ୟରେ ଦେଖିବାକୁ ମିଳିଛି। ତେବେ କହିବା ଯେଉଁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଘଟିଛି, ଧନଜୀବନ ହାନି ମଧ୍ୟ ଘଟିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିଲା ବେଳେ ବିଷୟରେ କାନ୍ଥ ଭୁଷୁଡ଼ି ପଡ଼ି, ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଷୁଡ଼ି ପଡ଼ି 2 ଜଣ ନାବାଳିକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଏହି ଅବପାତ କହିପାରିବା ଆମେ। ଦେଖନ୍ତୁ, ଗତକାଲି ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିଲା ଏବଂ ପବନର ବେଗ ମଧ୍ୟ ପ୍ରାୟ 50 କିଲୋମିଟର ଉର୍ଦ୍ଧ୍ୱ ଥିଲା, ଯାହାଫଳରେ କି ଗଛପତ୍ର ସବୁ ଉପୁଡ଼ି ପଡ଼ିଥିଲା ଏବଂ ବହୁ କ୍ଷୟକ୍ଷତି ଘଟାଇଥିଲା। କେଉଁଠି ଘରର ଚାଳ ଛପର ମଧ୍ୟ ଉଡ଼ାଇ ନେଇଛି ତ କେଉଁଠି ବିଦ୍ୟୁତ ଖୁଣ୍ଟକୁ ମଧ୍ୟ ଉପାଡ଼ି ପକାଇଛି। ଏଭଳି ପବନର ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲାରେ। ରାତି ତମାମ ଏଭଳି ଦୃଶ୍ୟ ଚାଲିଥିଲା ବେଳେ ସକାଳୁ ବର୍ଷାର ପରିମାଣ କମିଥିଲେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆମେ ଅଛୁ ବୁଢ଼ାବଳଙ୍ଗ ନଦୀ କୂଳରେ, ଏଠି ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଯେତେବେଳେ କହିବା ଗତକାଲି ଏଇ ଜଳସ୍ତରର ଥିଲା 22 ମିଟର ଲେବୁଲ ଥିଲାବେଳେ ଆଜି ତାହା 25 ମିଟର ପହଞ୍ଚି ଯାଇଛି ଏବଂ 27 ମିଟର ତାର ଡେଞ୍ଜର ଲେବୁଲ ରହିଛି। ତ ନିଶ୍ଚିତ ଭାବେ ଏକ ଆଶଙ୍କା ବିପଦକୁ ଏଡ଼ାଇ ଦିଆଯାଇପାରେ, ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହାତକୁ ନିଆଯାଇଛି। ଆମେ କହିପାରିବା ଗତକାଲିଠାରୁ ଯେଉଁ ଏଇ ବର୍ଷାର ପରିମାଣକୁ ଦେଖି ଗତକାଲି ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବାର ଘୋଷଣା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଦେଖନ୍ତୁ, ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ତାକୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଆମେ କହିପାରିବା ଦେଖନ୍ତୁ ଯେଭଳି ଭାବେ କି ମୟୂରଭଞ୍ଜ ଜିଲ୍ଲାର ବାରିପଦା ମ୍ୟୁନିସିପାଲିଟି ସମେତ 7ଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 2ଟି ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ 4ଟି ଦମକଳ ବାହିନୀ ଏଥିପ୍ରତି ସଜାଗ ରଖାଯାଇଛି ପ୍ରଶାସନ ପକ୍ଷରୁ। ତେବେ ଆମ ସହିତ ଅଛନ୍ତି ବୁଢ଼ାବଳଙ୍ଗ ଅଞ୍ଚଳର ଏଇ ଅଞ୍ଚଳର ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ପଚାରିବା ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି ତ କେତେ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକ ସବୁ?
ସ୍ଥାନୀୟ ଲୋକ ବର୍ତ୍ତମାନ ଜାଣିସାରିଲେଣି, ଏ ଯେଉଁ ଲାଲ ପାଣିଟା ଆସୁଛି ନଦୀରେ, ଏଇଟା ପାହାଡ଼ିଆ ପାଣିଟା ଆସୁଛି। ତେଣୁ ଉପର ଯେଉଁ ଶିମିଳିପାଳରେ ଯେଉଁ ଭୀଷଣ ବର୍ଷା ହେଇଛି ତା ଫଳରେ ଏଇ ପାଣିଟା ପହଞ୍ଚିଗଲାଣି। ଯଦି ଆଉ ଟିକେ ଅଧିକା ଆସିବ ତାହେଲେ ମାନେ ବନ୍ୟାଶ୍ରୟସ୍ଥଳକୁ ବା ସ୍କୁଲ ଘରକୁ ଉଠିବେ ବୋଲି ସବୁ ଚିନ୍ତା କରୁଛନ୍ତି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସବୁ କାଲି ମାଇକ୍ରେ ଆନାଉନ୍ସ କରିକି ସେମାନଙ୍କୁ ସଚେତନ କରାଯାଇଛି। ଆପଣଙ୍କର ସବୁ କିଛି ରେଡ଼ି ଅଛି, ଆତଙ୍କିତ ହେବାର କିଛି ନାହିଁ। ଯେଉଁ ସ୍ତରରେ ନା ଯେଉଁ ମାନେ ସ୍ପିଡ଼ରେ ବଢ଼ୁଛି ଜଳ ଲେବୁଲଟାକ, ଯଦି ଉପରମୁଣ୍ଡରେ ଆଉ 4-5 ଘଣ୍ଟା ବର୍ଷା ହେବ ତାହେଲେ ଆମର ଏଇ ସାହି ବସ୍ତି ଭିତରେ ପାଣି ପଶିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଏଲିନା, ଯେଭଳି ଭାବେ ଶୁଣୁଥିଲେ କି ଆଉ 2-3 ଘଣ୍ଟା ଯଦି ବର୍ଷାର ପରିମାଣ ବଢ଼ି ବର୍ଷା ହୁଏ ତେବେ ନିଶ୍ଚିତ ଭାବେ ଏଇ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବ ଏବଂ ବ୍ୟାପକ କ୍ଷୟକ୍ଷତି।
ପ୍ରବଳ ବର୍ଷା ହୋଇଛି ଏବଂ ଯଦି ଆଉ 2-3 ଘଣ୍ଟା ବର୍ଷା ହୁଏ ତାହେଲେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବ, ଯେମିତି ଆପଣ ସୂଚନା ଦେଉଛନ୍ତି ସତ୍ୟଜିତ। ଅନ୍ୟପଟେ କୌଣସି ପ୍ରତିକୂଳ ପରିସ୍ଥିତି ଯଦି ଉପୁଜେ ତାର ମୁକାବିଲା କରିବା ପାଇଁ ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।